ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଶା ଫେମସ୍ ଗଜା ଆଜି ତିଆରି କରିବା, ଯାହାକି ବହୁତ ହି ସହଜ ତରିକାରେ, ଆଉ ଆପଣ ଆକୁ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ବି ରଖିପାରିବେ। ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ଜାଗାରେ 2 ଗିନା ନେଇଯାଇଛି। ଏଠି ମୁଁ ମଇଦା ଅଳ୍ପ ଟିକେ ଦେଇଦେଇଛି, ଲୁଣ ଆଉ ବେକିଂ ସୋଡ଼ା ଅଳ୍ପ ଦେଇଦେଇଛି। ଦେଖନ୍ତୁ, ଯେଉଁଟା ଖାଇବା ସୋଡ଼ା ସେଇଟା ଦେଇଦେଇଛି। ତାପରେ ଅଳ୍ପ ନେଇଯାଇଛି ପାନମହୁରି, ଆଉ ଏଇଠି 5 ସ୍ପୁନ୍, ଯେଉଁଥିରେ ଆମେ ଜଳଖିଆ ଖାଉ ସେଇ ସ୍ପୁନ୍ରେ ରିଫାଇନ୍ ତେଲ। ତେଲ, ଅଟା, ଲୁଣ ଆଉ ଆମର ଯେଉଁ ବେକିଂ ସୋଡ଼ା ପକାଇଥିଲେ ସବୁତକକୁ ଭଲରେ ମିଶାଇ ନେବା। ଆମର ତେଲଟା ଯେମିତି ମଇଦାର ସବୁ କଣରେ ମିଶିଯିବ, ସେଇଭଳିଆ ଏମିତି ମନ୍ଥି ମନ୍ଥିକି ମିଶାଇ ନେବା। ଦେଖନ୍ତୁ, ଏଠି ଭଲରେ ମୁଠା ହେଇଯାଉଛି, ମାନେ ଆମର ମୋୟମ ବା ଅଟା ପୁରା ରେଡ଼ି ହେଇଗଲାଣି ଗଜା ତିଆରି କରିବାକୁ। ତ ଅଳ୍ପ ଅଳ୍ପ ଏମିତି ପାଣି ନେଉଥିବା ଆଉ ସବୁତକ ଏକାଠି କରିବାର ଅଛି। ମଇଦା ଏକାଠି ଲାଖି ହେଇକି ଗୋଟେ ଡୋ ପ୍ରସ୍ତୁତ କରିନେବ। ଆମେ ତାକୁ ଜୋର ଲଗେଇକି ଦଳିବାର ନାହିଁ। ତ ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ତ ଆମେ କିଛି ସମୟ ତାକୁ ରେଷ୍ଟ ଦେଇଦେବା। ଦେଖନ୍ତୁ, ଇଏ ଭଲରେ ଏମିତି ହିଁ ଚକଡ଼ା ହେବ। ତାପରେ ଏଇଠି ଗୋଟେ ସସ୍ପେନ୍ ନେଇଯାଇଛି, ଗୋଟେ ଗିନା ନେଇଯାଇଛି ମୁଁ ଏଇଠି ଚିନି, 1.5 ଗିନା ନେଇଯାଇଛି ପାଣି, ଗୁଜୁରାତି ନେଇଯାଇଛି 2ଟା, ଆଉ ଅଳ୍ପ ନେଇଯାଇଛି କେଶର ଧାଗା। ପାଣି ମାନେ ପୁରା ଚିକଣ ଲାଗିବ ଯେତେବେଳେ ହାତକୁ, ସେତିକିବେଳେ ହିଁ ବାହାର କରିନେବା। ତ ଏଇଠି ଆମର ଅଟା ବି ସେଟ୍ ହେଇଗଲାଣି, ଟିକେ ଆଉ ଦଳି ନେବା। ତାପରେ ଏମିତି ମୁଁ ବେଲଣା କାଠିର ଏଠି ଜମାରୁ ବି ବ୍ୟବହାର କରିନି। ତ ମୁଁ ସେଇଠି ବେଲଣା ଯେଉଁ ଆମର ପେଡ଼ା ଅଛି, ସେଇଥିରେ ଭଲରେ ହାତରେ ଏମିତି ସାଇଜ୍ କରିନେଉଛି। ଖାଲି ବେଲଣା କାଠି ୟୁଜ୍ କଲେ ଏଠି ଲେୟାରଟା ଆମର ବାହାରିବନି। ଛୁରୀ ହେଉ କି ପିଜା କଟର ହେଉ, ଏମିତି ମଝିରୁ ମଝିରୁ କାଟିକି ତା ଉପରେ ତା ଉପରେ ଦେଇଦେବା। 3 4ଟା ଲେୟାର, ଆପଣ ଯେତେ ପାରିବେ ଲେୟାର କରିପାରିବେ। ମୁଁ ଏମିତି ଏମିତି କରିକି 4-5 ଥର ବନେଇ ନେଇଛି, ଯେମିତିକି ଭଲ ଲେୟାର ବାହାରିବ। ତାପରେ ୟାକୁ ଚେଷ୍ଟା କରିବା ଯେମିତି ଚାରିକଣିଆ କରିକି ଆମେ କରିପାରିବା। ମୁଁ ଏଠି ଭିଡ଼ିଓକୁ ଜମା କଟ୍ ବି କରିନି, ଖାଲି ସ୍ପିଡ଼ କରିନେଇଛି। ଦେଖିପାରିବେ ଯେମିତି ମୁଁ ଆକୁ ବେଲଣା କାଠିର ବି ବ୍ୟବହାର କରିନି। ଏଠି ମୁଁ ଖାଲି ଚାରିକଣିଆ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ମୁଁ ଏଠି ଚାରିକଣିଆ କରିନେଇଛି। ଅତ୍ୟଧିକ ମୋଟା କରିବେନି କି ଅତ୍ୟଧିକ ପତଳା କରିବେନି। ଯେତିକି ସାଇଜ୍ର ଦରକାର ସେଇ ହିସାବରେ ଆମେ ଏଠି କାଟି ନେବା। ଦେଖିପାରୁଥିବେ, ଏମିତି ଲେୟାର ବାହାରିବ। ଯଦି ବେଲଣା କାଠି ଏଠି ୟୁଜ୍ କରିଦେଇଥାନ୍ତେ, ତ ସବୁତକ ଚିପକି ଯାଇଥାନ୍ତା, ମାନେ ଆଉ ଲେୟାର ହିଁ ବାହାରି ନଥାନ୍ତା। ମୁଁ ଏଠି ବଡ଼ ବଡ଼ ଗଜା ତିଆରି କରୁଛି, ତ ମୁଁ ଏଡ଼ିକି ଏଡ଼ିକି ସାଇଜ୍ ହିଁ ରଖିବି, ନହେଲେ ଆହୁରି ଛୋଟ ଛୋଟ ବି ଆପଣ କରିପାରିବେ। ତ ମୁଁ ଏଠି ରେଡ଼ି କରିସାରିଲିଣି। ମୁଁ ଏଠି ରିଫାଇନ୍ ତେଲ ଯେଉଁ ନେଇଛି ନା, ଟୋଟାଲି ଗରମ ହେଇନି। ଯେତେବେଳେ ଛାଣିବା ଆମେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, କାହିଁକିନା ପୁରା ଏଇଟା ଖାସ୍ତା କରିବାର ଅଛି। ଯେତେ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ଆମେ କରିବା, ସେତେ ଆର ଲେୟାର ଖୋଲିବ ଆଉ କ୍ରିସ୍ପି ହେବ। ସାଙ୍ଗେ ସାଙ୍ଗେ ବବଲ୍ସ ଆସିବାକୁ ବି ଲାଗିଲାଣି। ଖଜା କରିବାକୁ ଟିକେ ପେସେନ୍ସ ଦରକାର। ଏମିତି ଯେତେବେଳେ ହେଇଯିବ, ତାପରେ ଟିକେ ଜଷ୍ଟ ବଢ଼େଇ ଦେବା ଆମର ଗ୍ୟାସ୍କୁ, କଲର୍ ନହେଲେ ଚେଞ୍ଜ ହେବନି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲାଣି, ଆଉ କଲର୍ ଚେଞ୍ଜ କରିବାନି। ତ ମୁଁ ତାକୁ ବାହାର କରିନେଉଛି। କିନ୍ତୁ ଏଇ ଗରମା ଗରମ ଖଜାକୁ ଡାଇରେକ୍ଟ ମୁଁ ଚିନି ଶିରାରେ ହିଁ ପକାଇ ନେଉଛି। ଆଉ ଚିନି ଶିରା ବି ହାଲକା ଗରମ ଅଛି, ଏଠି ମୁଁ ଟିକେ ଗରମ କରିନେଇଥିଲି। ତ ଭଲରେ ବୁଡ଼େଇ ନେଉଛି। ଆକୁ ମୁଁ ଘୋଡ଼େଇକି ଛାଡ଼ି ଦେଉଛି 10ରୁ 15 ମିନିଟ୍ ପାଇଁ। ଯଦି ଆପଣଙ୍କୁ ବେଶୀ ମିଠା ଦରକାର ଆଉ ବେଶୀ ନରମ ଦରକାର, ଅଧଘଣ୍ଟାରୁ ଘଣ୍ଟେ ବି ଛାଡ଼ିପାରିବେ। ତ ମୁଁ ଏଇଠି ବାହାର କରିନେଉଛି। ତ ଏମିତି ତିଆରି କରନ୍ତୁ ଆଉ ଘରେ ସବୁ ପ୍ରକାର ରୋଷେଇର ମଜା ନିଅନ୍ତୁ। ତ ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।